କ'ଣ କରୁଛ କାହ୍ନା?
ସୁ ପିନ୍ଧୁଛି, ସୁ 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 ସୁ।
ଆଜି ପାପା ସୁ ପିନ୍ଧି ଦେଉଛନ୍ତି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନମି, ଆପଣମାନଙ୍କୁ ମୋ YouTube channel Nami kitchen and ବ୍ଲଗ୍ସକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖୁଥିବେ ଆପଣମାନେ, ଆମେ ସବୁ ରେଡ଼ି ହେଇଛୁ। ଆଜି ହଜବେଣ୍ଡ ମୋତେ ବାହାରକୁ ନେଉଛନ୍ତି। ଆଚ୍ଛା, କେଉଁଠିକି ନେଉଛ କହିଲ?
ଯିବା ପାର୍କ, ହ୍ୱାଇଟ୍ ଫିଲ୍ଡ ଗୋଟେ ପାର୍କ ଅଛି ବୁଲିବା ପାଇଁ। ୟାକୁ ଦେଖ, ୟାକୁ ଦେଖ ବାବା, ଦେଖ।
ତ ଆଜି ଆମେ ପାର୍କ ଯାଉଛୁ ଆଉ କାହ୍ନାର ଗେଟଅପ୍ ଦେଖନ୍ତୁ। ବାବା, ହାଏ କଲ।
ଟାଟା କରିଦେ, ଟାଟା କରିଦେ।
କର। ତ ସିଏ ପୁରା ରେଡ଼ି ଆଉ ମୁଁ ବି ସବୁ ଡୋର୍ ଲକ୍ କରିକି ଏବେ ବାହାରିବି।
ଚାଲ।
ତ ଅଲରେଡ଼ି ଆମେ ଲଞ୍ଚ କରିସାରିଲୁଣି ଆଉ ଏବେ 4:30 ବାଜିଲାଣି। ତ ଆଜି ଲଞ୍ଚରେ ଆମର କ'ଣ ହେଇଛି, ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ତ ଭିଡ଼ିଓ ଏବେ ବେଶୀ କିଛି ବନେଇ ପାରୁନି କି ଏଡ଼ିଟ୍ ବି କରିପାରୁନି।
ଟାଟା।
ତ କ'ଣ କରିଛି ଆଜିର ରୋଷେଇଟା, ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ତ ଦେଖନ୍ତୁ, ଆଜି ଆମର କ'ଣ ରୋଷେଇ ହେଇଛି, ପନିର ଚିଲି। ତ ଶ୍ରାବଣ ମାସ ଚାଲିଛି, ତ ସେଇଥିପାଇଁ ଭେଜ୍ର ଆଇଟମ୍। ଆଉ ଏଠି ତ ଡାଲି ଆଉ ଭାତ କରିଛି। ତ ଆଜି ଗୋଟେ ଆଇଟମ୍ ହିଁ କରିଥିଲୁ, ପନିର ଚିଲି। ଆର ରେସିପି ମୁଁ ସେୟାର କରିନି, ବଟ୍ ଭାବୁଛି ସେୟାର କରିଦେବି, କାହିଁକିନା ଏଇଟା ଶ୍ରାବଣ ମାସ ଚାଲିଛି। ତ ବେସିନରେ ବାସନ ପଡ଼ିଛି। ତ ଏବେ ଆମେ ଯିବୁ ପାର୍କକୁ ବୁଲିବା ପାଇଁ। ଆଜି ହେଉଛି ସଣ୍ଡେ, ତ ହଜବେଣ୍ଡଙ୍କର ଛୁଟି ଆଉ ସେଇଥିପାଇଁ ଟିକେ କାହ୍ନା ବି ବୋର୍ ହେଉଛି। ତ ଭାବିଲୁ ଟିକେ ପାର୍କ ଯାଇକି ଆସିବୁ। କାଲି ଆକ୍ଚୁଆଲି ଆମେ ଯାଇଥିଲୁ କାହ୍ନା ପାଇଁ। ଆମର ଏଠି ସୋସାଇଟିରେ ଅଗଷ୍ଟ 15 ପାଇଁ ଚାଲିଛି, ଫଙ୍କସନ୍ ହେବ। ତ କାହ୍ନା ପାଇଁ ଆକ୍ଚୁଆଲି ଆମେ କଷ୍ଟ୍ୟୁମ୍ ଡ୍ରେସ୍ ଆଣିବାକୁ ଯାଇଥିଲୁ, ମିଳିଲାନି ବି। ତ ସେଠୁ ଆମେ ଆସିଲୁ, ବହୁତ ସାରା ଦୋକାନ ଖୋଜି ଖୋଜି ଆସିଲୁ, ମିଳିଲାନି। ତାପରେ ଘରକୁ ଆସିଲୁ। ଆଉ ମୁଁ ଭିଡ଼ିଓ ବି ବନେଇଥାନ୍ତି, ବଟ୍ ମୋ ମୋବାଇଲ ଘରେ ଛାଡ଼ି ଦେଇଥିଲି। ତ ହଜବେଣ୍ଡଙ୍କ ଫୋନ୍ ଥିଲା ଆଉ ସେଥିରେ କ'ଣ ବନେଇବି, ମାନେ ତାଙ୍କର ଫୋନ୍ ବି ଆସୁଛି, ତ ସେଇଥିପାଇଁ ଆଉ ବନେଇ ପାରିଲୁନି। ତ ଯାଇକି ଖାଲି ଆସିଲୁ, ମିଳିଲାନି ବି। ଯଦି ଏ ଭିତରେ କେବେ ଯିବୁ ତ ମୁଁ ଭିଡ଼ିଓ ବନେଇବି। ଆଉ ଆଜି ତ ଯାଉଛୁ ପାର୍କ ଦେଖିବା। ତ କେମିତି ହେଇଛି ପାର୍କ ଆପଣମାନେ, ମୁଁ ଥରେ ଯାଇଛି, ଆଉ ପାର୍କ କେମିତି ହେଇଛି ଆପଣମାନେ ଦେଖିଲେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ଚାଲନ୍ତୁ ଯିବା। ମୁଁ ସବୁ
ମୋବାଇଲ।
ଆଜ୍ଞା। ତ ଚାଲନ୍ତୁ ଯିବା, ଲକ୍ କରିବା।
ମାସ୍କ।
ତ ମୁଁ ଭୁଲି ଯାଇଛି ବୋଧେ।
I'll share with you that.
ସେ ଫୁଲ ଆମେ ପାର୍କ ଦେଖିବା ପାଇଁ ଯିବା। ଆଉ ଆପଣମାନେ ତ ଦେଖିଲେ କାହ୍ନା କେତେ ଏକ୍ସାଇଟିଂ ଅଛି। ତାକୁ ଖାଲି ବୁଲିବା ପାଇଁ ବହୁତ ଭଲ ଲାଗେ। ଆଉ ସେ ଯଦି ତାକୁ ଡ୍ରେସ୍ ଆଉ ସୁ ପିନ୍ଧିଦେଲେ ନା, ସେ ପୁରା ଖୁସି ଯେ ସେ ଆଜି ବାହାରକୁ ଯାଉଛି। ତ ସେ ସେଠି ବି କେମିତି ହେଉଛି, ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିଲେ ଜାଣିପାରିବେ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ ସାଇଡ଼୍ରେ କେତେ ଗଛ ଲାଗିଛି, ମାନେ ଆମ ଓଡ଼ିଶା ଭଳିଆ ବହୁତ ଗଛ ଲାଗିଛି। ଆଉ ନଡ଼ିଆ ଗଛ, କଦଳୀ ଗଛ, ମାନେ ବହୁତ ଚାଷ ବି ଏପଟେ କରନ୍ତି। ଆଉ ଏପଟର ମାଟି ନା ନାଲି ମାଟି, ତ ବହୁତ ବଢ଼ିଆ ଚାଷ ହୁଏ। ଆଉ ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ ସବୁ ଗଛ ଲାଗିଛି। ଆଉ ଏଇଟା ଟିକେ ଜଙ୍ଗଲ ଏରିଆ। ତ ଆମେ ଯେଉଁ ପଟରେ ରହୁଛୁ, ଏଇଟା ସେଇ ରାସ୍ତାରେ ହିଁ ପଡ଼େ। ତ ବର୍ଷା ବି କମ୍ପଲସରି ଏଠି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଶିବ ମନ୍ଦିର। ଆଉ ଆମ ଓଡ଼ିଶା ମନ୍ଦିର ଆଉ ଏଠିକାର ମନ୍ଦିର ଭିତରେ କ'ଣ ଡିଫରେନ୍ସ, ସେଇଟା ଆପଣମାନେ ଦେଖିକି ମୋତେ କହିବେ। ମୁଁ ତ ଓହ୍ଲେଇକି ଯାଇନି, କାହିଁକିନା 4:30, ଏବେ 5ଟା ପାଖାପାଖି ହେଲାଣି। ଆଉ ମୁଁ ଦିନେ ଯାଇଥିଲି ବି ମନ୍ଦିରକୁ, ଆନିଭର୍ସରୀ ଦିନ ଯାଇଥିଲି ଆମର। ତ ସେଦିନ ମୁଁ ଭିଡ଼ିଓ ବନେଇ ନଥିଲି। ଆଉ କେବେ ବି ଯଦି ଯିବି ତ ମୁଁ ଭିଡ଼ିଓ ବନେଇବି, ଆଉ କେମିତି ଠାକୁର ଅଛନ୍ତି ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଜି ଖାଲି ମୁଁ ଏମିତି ଯାଉଥିଲି ରାସ୍ତାରେ, ତ ବାହାରଟା ଆପଣମାନଙ୍କୁ ଦେଖେଇଦେଲି। ତ ଫ୍ରେଣ୍ଡସ୍, ଏଇ ପାର୍କଟା ହ୍ୱାଇଟ୍ ଫିଲ୍ଡ ଭିତରେ ଅଛି। ଆଉ ଆପଣମାନେ ଯିଏ ବି କେହି ହ୍ୱାଇଟ୍ ଫିଲ୍ଡରେ ରହୁଥିବେ ତ ଅଲରେଡ଼ି ଦେଖିଥିବେ। ଆଉ ମୁଁ ବି ପ୍ରାୟ ଦୁଇଥର ଏଇ ପାର୍କକୁ ଆସିଲିଣି, ବଟ୍ ମୁଁ ନାଁ ଜାଣିନଥିଲି। ଆଉ ଏଇଥର ହିଁ ମୁଁ ନାଁ ଜାଣିଲି। ତ ଏଇ ପାର୍କର ନାଁ ହେଉଛି BBMP park. ଆଉ ଏ ପାର୍କ ସକାଳ 6ଟାରୁ ଦିନ 10ଟା ପର୍ଯ୍ୟନ୍ତ ଖୋଲା ରହେ, ଆଉ ସନ୍ଧ୍ୟା 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହେ। ତ ଆପଣମାନେ ଯିଏ ବି କେହି ଏଠି ରହୁଛନ୍ତି, ଯଦି ଜାଣିନାହାନ୍ତି ତ ନିଶ୍ଚୟ ଯାଇ ଦେଖନ୍ତୁ। ଆଉ ପାର୍କ ଭିତରଟା ବହୁତ ବଢ଼ିଆ ହେଇଛି, ଆପଣମାନେ ଦେଖିବେ ନିଶ୍ଚୟ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି।
ତ ଫ୍ରେଣ୍ଡସ୍, ଆମେ ଏବେ ଆସିଗଲୁଣୁ। କାହ୍ନା, କାହ୍ନା, ବାବା, କାହ୍ନା, ଏ ସେ ଶୁଣିବନି।
ଏପଟେ ଯିବା।
ଏଠି କ'ଣ ଲେଖା ହେଇଛି ସବୁ ଏଇଠି, ଚାଲ ଯିବା। ହଁ।
BBMP, ବୃହତ ବେଙ୍ଗାଲୁରୁ ମହାନଗର ପାଳିକା। ଆସ।
ବାପା ପୁଅ ପଳେଇଲେ ମତେ ଛାଡ଼ି ଦେଇକି। କେତେ ସୁନ୍ଦର ହେଇଛି। କ'ଣ କରୁଛ କାହ୍ନା?
ପାଣି ଦେଖୁଛି, ପାଣି।
ପାଣି ଦେଖିବା, ଆଗକୁ ଚାଲ, ଆଗକୁ ଚାଲ, ପାଣି ଦେଖିବା।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଏ ପାର୍କଟା ବହୁତ ବଡ଼ ପାର୍କଟା ଆଉ ବହୁତ ବଢ଼ିଆ ମଧ୍ୟ ହେଇଛି। ବହୁତ ବଡ଼ ଲେକ୍ ମଧ୍ୟ ଅଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ପାଣି। ଆଉ ବହୁତ ଲୋକ ବି ଏଠି ୱାକ୍ କରିବାକୁ ଆସନ୍ତି, ଆଉ ଛୁଆମାନେ ମଧ୍ୟ ଆସନ୍ତି, କାହିଁକିନା ଛୁଆମାନଙ୍କ ପାଇଁ ବି ଖେଳିବା ପାଇଁ ଅଛି। ଆଉ ଯଦି ଆପଣ ଥକି ଯାଉଛନ୍ତି ତ ବସିବା ପାଇଁ ବି ସୁବିଧା ଅଛି। ଆଉ ବହୁତ ବଢ଼ିଆ ଅଛି, ଆପଣ ଆଗକୁ ଦେଖିବେ, ଭିଡ଼ିଓରେ ଜାଣିପାରିବେ। ଏ ପାର୍କଟା ଏତେ ବଡ଼ ହେଇଛି ଯେ ମୋ ଦ୍ୱାରା ଗୋଟିଏ ରାଉଣ୍ଡ ହିଁ ସମ୍ଭବ ହେଇପାରୁଛି। ଆଉ ବହୁତ ଲୋକ 2-3 ରାଉଣ୍ଡ ବି କରୁଛନ୍ତି, କିନ୍ତୁ କାହ୍ନାକୁ ଧରିକି ଆମେ 2 ଜଣ ଗୋଟେ ରାଉଣ୍ଡ ହିଁ କରୁ, ତାପରେ ଘରକୁ ଫେରି ଆସୁ। ଆଉ ଆମେ ଏବେ ଦୁଇଥର ହେଲା ସଣ୍ଡେରେ ଯାଉଛୁ।
ଆଗରୁ କରୋନା ପାଇଁ ତ ବନ୍ଦ ଥିଲା, ତ ସେଇଥିପାଇଁ ଯାଉନଥିଲୁ। ଏବେ ଖୋଲିଲାଠୁ ଆମେ ଏବେ ଦୁଇଥର ହେଲା ଯାଉଛୁ। ଆଉ ଚାଲିକି ଆସିଲା ପରେ ବହୁତ ବଢ଼ିଆ ଲାଗୁଛି। ଘରେ ରହି ରହି ବୋର୍ ହେଉଛୁ ନା, ସେଇଥିପାଇଁ ଟିକେ ହଜବେଣ୍ଡ କହିଲେ ଚାଲ ପାର୍କ ନେଇକି ଆସିବି, ତ ସେଇଥିପାଇଁ ଆମକୁ ଆଣିଛନ୍ତି। ଆଉ କାହ୍ନାର ନଖରାମି ତ ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଜୋରରେ ଖରା ହେଉଛି। ଆଉ ଆପଣମାନେ ତ ଦେଖିଥିବେ, ଆମେ ଘରୁ ବାହାରିଲାରୁ ହିଁ ଖରା ଜୋରରେ ଥିଲା। ତ ଏବେ ପ୍ରାୟ 5:30 ୟା 6ଟା ପାଖାପାଖି ହେଲାଣି, ତଥାପି ଖରା ଅଛି। ଆଉ ଏଠି ଆମେ ତ ସନ୍ଧ୍ୟା 7ଟାରେ ଦେଉ, ମାନେ 6:30 ପର୍ଯ୍ୟନ୍ତ ଖରା ଥାଏ, ତ ଆମେ 7ଟାରେ ହିଁ ସନ୍ଧ୍ୟା ଦେଇଥାଉ। କେବେ କେମିତି 6:30ରେ ବି ଦେଇଦେଉ। ତ ଏଠିକାର କ୍ଲାଇମେଟ୍ ତ ଏମିତି ହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଛୁଆମାନଙ୍କ ପାଇଁ ଖେଳିବା ପାଇଁ ପାର୍କ ଅଛି, ମାନେ ସେମାନଙ୍କର ଦୋଳି ଫୋଳି ଯାହା ବି କିଛି ଅଛି, ତ ଆପଣମାନେ ଦେଖନ୍ତୁ। ଆଉ ଆମେ ମଧ୍ୟ କାହ୍ନାକୁ ଟିକେ ଦୋଳି ଝୁଲେଇ ଦେଉଛୁ। କାହ୍ନା ତ ଦୋଳି ଖେଳିବା ପାଇଁ ବହୁତ ଭଲ ପାଏ, ତ ତାକୁ ଏମିତି ବସେଇକି ଝୁଲଉଥିବ ତ ସେ ବସିଥିବ ହିଁ, ସେ ଜମା ବି ଓହ୍ଲିବନି। ତ ଫ୍ରେଣ୍ଡସ୍, ଦେଖୁଛନ୍ତି ତ, ଏ ପାର୍କଟା ବହୁତ ବଢ଼ିଆ ହେଇଛି ଆଉ ମେଣ୍ଟେନ୍ ବି କରୁଛନ୍ତି। ତ ଘାସ ବହୁତ ସାଇଜ୍ରେ ବି କାଟିଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ବହୁତ ଗୁଡ଼ିଏ ଫୁଲ ବି ଅଛି, ତ ଦେଖିଲେ ଯେମିତିକି ଲୋଭ ଲାଗୁଛି। ମାନେ ଘରେ ତ କାହ୍ନା ମୁଁ ଗଛ ଲଗେଇଲେ ସବୁ ଉପାଡ଼ି ଦିଏ, ମାନେ ପତ୍ର ଛିଣ୍ଡେଇକି ବାଲକୋନି ପଟେ ତଳକୁ ଫୋପାଡ଼େ। ତ ଏଠି ଏତେ ସୁନ୍ଦର ଦେଖିକି ମାନେ ଖୁସି ଲାଗୁଛି, ଆଉ କ'ଣ କହିବି, ଲୋଭ ବି ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଯିଏ ବି କେହି ରହୁଛନ୍ତି ଏ ପାଖାପାଖି, ତ ନିଶ୍ଚୟ ଏ ପାର୍କକୁ ଯାଆନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ ମଧ୍ୟ ନିଶ୍ଚୟ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଛନ୍ତି, କାହ୍ନା ଫୁଲ୍ ଏନ୍ଜୟ କରୁଛି। ଆଉ ସେ ଦୌଡ଼ି ଦୌଡ଼ି ତାକୁ ଟିକେ ଥକା ଲାଗିଲା ପରେ ସେ ରାସ୍ତାରେ ହିଁ ବସେ, ସାଇଡ଼୍ରେ ଯାଇକି ବସେନି। ତ ହଜବେଣ୍ଡ ତାକୁ ପାଟି କରୁଥିଲେ ଆଉ ତାକୁ ନେଇକି ବସଉଥିଲେ, କିନ୍ତୁ ସେ ବୁଝେନି। ତାକୁ ସେ ପୁରା ମସ୍ତିରେ, ମାନେ ମଜାରେ, ତାକୁ ମଜା ଲାଗେ, ଏମିତି ଦେଖୁଛି ନା ମଜା ଲାଗେ, ତ ସେଇଥିପାଇଁ ସେ ରାସ୍ତାରେ ହିଁ ବସି ପଡ଼େ। ଆଉ ବହୁତ ଦୁଷ୍ଟ ମଧ୍ୟ ହେଉଛି। ସେ ଏମିତି ମାଟି ଧରିକି ସେ ସାଇଡ଼୍ରେ ପକାଏ। ତ ସେଠି ମାନେ ଲୁହାର ଜାଲ ବି ଲାଗିଛି, ମାନେ ଏମିତି ଲଗା ହେଇଛି ଯେ ପାଣି ସେପଟକୁ କେହି ଯିବନି ବୋଲି। ତଥାପି କାହ୍ନା କ'ଣ କରେ ନା, ସେ ପାଣି ଦେଖିବା ପାଇଁ ସେ ପାଣିରେ ପକେଇବ ବୋଲି ସେ ସାଇଡ଼୍କୁ ଯାଇକି ମାଟି ଟିକେ ନେଇ ପକେଇବ, ନହେଲେ ପତ୍ରଟେ ଗୋଟେଇବ, ଯାହା ବି ରାସ୍ତାରେ ପଡ଼ିଥିବ ସେ ଗୋଟେଇକି ନେଇ ସାଇଡ଼୍ରେ ପକାଏ। ତ ତାକୁ ସେଇଥିପାଇଁ ବିରକ୍ତ ଲାଗେ, ସେ ମାନେ ଟାଣି ହେଇକି ଯାଏ।
ତ ଆମେ ତାକୁ ଟାଣିକି ଆଣୁ, ଆଉ ଯଦି ପାଟି ବି କରିଦେବେ ନା, ହଜବେଣ୍ଡ ପାଟି ବି ସେଠି କରିଦେଲେ ତାକୁ, ତ ସେ କାନ୍ଦି ପକେଇଲା ପୁରା। ଆଉ ମାନେ କାନ୍ଦିକି ସେ ଆମେ ଯେତେବେଳେ ମାନେ ଆମର ସରିଲା ବେଳକୁ ପାର୍କ, ତ ସେ କାନ୍ଦିକି ପୁରା ମୁହଁ ଫୁଲେଇକି ଥିଲା। ତ ଆପଣମାନେ ଆମେ ଲାଷ୍ଟରେ ଯେଉଁ ଫଟୋ ଉଠେଇଛୁ, ସେଥିରେ ଆପଣମାନେ କାହ୍ନାର ଏକ୍ସପ୍ରେସନ୍ ଦେଖିପାରିବେ। ଆମେ ଆଉ ଆମ ସାଇଡ଼୍ ଘର ବି ଯାଇଥିଲେ, ବଟ୍ ଆମେ ଗଲାବେଳେ ତାଙ୍କର କ'ଣ କାମ ଥିଲା, ତ ସେ ସେଇ ସମୟରେ ଯାଇନଥିଲେ। ଆମେ ଯାଇକି ଅଧା ପାର୍କ ଆମର ବୁଲା ମାନେ ବୁଲିଲା ବେଳେ ସେ ପାର୍କରେ ପହଞ୍ଚିଲେ। ଆଉ ଆମକୁ ଫୋନ୍ କଲା ପରେ ଆମେ ଗେଟ୍ ପାଖରେ ଥିଲୁ, ଆଉ ସେମାନେ ଆସିଲା ପରେ ଆମେ ଟିକେ ଫଟୋ ଫଟୋ ଉଠେଇଲୁ ଆଉ ବସିକି ଏମିତି କଥାବାର୍ତ୍ତା ହେଇକି ପାର୍କରୁ ଆସିଲୁ। ଆଉ ମୁଁ ଯାହା ବି କିଛି ଫଟୋ ଉଠେଇଛି, ତ ସେଇଟା ଭିଡ଼ିଓ ଲାଷ୍ଟରେ ଆପଣମାନଙ୍କ ସହିତ ସେୟାର କରିବି, ନିଶ୍ଚୟ ଦେଖିବେ। ଏ ପାର୍କଟା ନା କରୋନା ପାଇଁ ବେଷ୍ଟ। ମାନେ ଏବେ ତ କେହି ବି ଯାଇପାରିବେନି ମଲ୍ କିମ୍ବା କେଉଁଠିକି ବି ଯାଇପାରିବେନି, ତ ଏ ପାର୍କକୁ ଗଲେ ମାନେ ପିଓର ଅକ୍ସିଜେନ୍ ମିଳିବ। ଆଉ ମାନେ ଏତେ ଖୁସି ଲାଗୁଛି, ଶାନ୍ତି ବି ଲାଗୁଛି ବୁଲିବା ପାଇଁ। ମାନେ ଯେଉଁଠି ବି ଚାହିଁବ ବସିପାରିବ, ସବୁ ସୁବିଧା ବି ଅଛି। ତ ଆପଣ ନିଶ୍ଚୟ ଯିଏ ବି କେହି ପାଖରେ ରହୁଛନ୍ତି, ତ ନିଶ୍ଚୟ ଯାଆନ୍ତୁ। ଏମିତି ନୁହଁ କି ଏଇ ପାର୍କ ହିଁ ଯିବ, ଆପଣଙ୍କ ସାଇଡ଼୍ରେ ମାନେ ଆପଣଙ୍କ ପାଖାପାଖି ଯେଉଁଠି ବି ପାର୍କ ଅଛି, ତ ଏଇ କରୋନା କାଳରେ ପାର୍କ ଯିବା ନିହାତି ଦରକାର, କାହିଁକିନା ଆମକୁ ସେଠି ପିଓର ଅକ୍ସିଜେନ୍ ମିଳିବ। ତ ଫ୍ରେଣ୍ଡସ୍, ଆମର ପାର୍କ ଏଠି ସରିଲା, ଏବେ ଆମେ ଘରକୁ ଯିବୁ। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ବି କେହି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଫ୍ରେଣ୍ଡସ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ମୋର ଆଗକୁ ଆସୁଥିବାର ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ରହୁଛି, ନମସ୍କାର। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ବାଏ।